ସିୟାବର ରାମଚନ୍ଦ୍ର କି ଜୟ। ଆଜି ଭଗବାନ ବୁଦ୍ଧଙ୍କର ଆବିର୍ଭାବର ଦିବସ। ଭଗବାନ ବୁଦ୍ଧ ନେପାଳର କପିଳବାସ୍ତୁରେ ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଯେତେବେଳେ ସେ ଶାଳ ବନ ଭିତରେ ଯାଉଥିଲେ, ତାଙ୍କୁ ଜ୍ଞାତ ହେଲା ଯେ ଗୋଟେ ଶ୍ୱେତ ହସ୍ତୀ ସେ ତାଙ୍କ ଉଦର ଭିତରକୁ ପଶିଯାଉଛି। And this is how she was conceived. ଭଗବାନ ବୁଦ୍ଧ ଆମେ ସାଧାରଣ ଭାବରେ ଜାଣୁ ଯେ ଯେଉଁ ବ୍ୟକ୍ତିର ଜନ୍ମ ଯେଉଁ ତିଥିରେ, ତାର ଯଦି ତିରୋଭାବ ବା ମରଣ ସେଇ ତିଥିରେ ହୁଏ, ତାହେଲେ ସେ ଭଗବାନ। It's crystal clear. But in case of Lord Buddha, ଭଗବାନ ବୁଦ୍ଧ ବୈଶାଖ ପୂର୍ଣ୍ଣିମାରେ ଜନ୍ମ, ବୈଶାଖ ପୂର୍ଣ୍ଣିମାରେ ନିର୍ବାଣ, ମହାନିର୍ବାଣ ଏବଂ ବୈଶାଖ ପୂର୍ଣ୍ଣିମାରେ ସିଦ୍ଧିପ୍ରାପ୍ତ। This is a unique mixture of his legacy to the Lord. ଆଉ ଭଗବାନ ବୁଦ୍ଧ ରଜା ଘରେ ଜନ୍ମ ହେଇଥିଲେ, ରାଜସିଂହାସନ ଛାଡ଼ିଲେ,
4ଟା ଏବେ ହେଲା।
ରାଜସିଂହାସନ ଛାଡ଼ିଲେ ଏବଂ ସତ୍ୟକୁ ଜାଣିବା ପାଇଁ ସେ ତପସ୍ୟା ଆରମ୍ଭ କଲେ। ସେ ଚାରୋଟି, he told four noble truth. Number one, ସଂସାର ଦୁଃଖପୂର୍ଣ୍ଣ। ନମ୍ବର ଟୁ, ଦୁଃଖର କାରଣ କାମନା, ସେ ତୃଷ୍ଣା ବୋଲି କହୁଥିଲେ। ନମ୍ବର ଥ୍ରୀ, କାମନାର ବିନାଶ ଦୁଃଖର ବିନାଶ ଏବଂ ଫୋର୍, ନିର୍ବାଣ। ତେଣୁ ଏଇ ଚାରୋଟି ସନ୍ଦେଶ, the universal gospel, he gave it to the mankind. ମୂଳ ମନ୍ତ୍ର ଥିଲା ଅହିଂସା। ଭଗବାନ ବୁଦ୍ଧ ଅହିଂସାର ପ୍ରତୀକ। ଭଗବାନ ବୁଦ୍ଧ ତାଙ୍କର ଯେଉଁ ପ୍ରତ୍ୟୁତ୍ତ ସମୁତ୍ପାଦ, ତାଙ୍କର ଯେଉଁ ଦର୍ଶନ, ବୌଦ୍ଧିକ ବୁଦ୍ଧିଷ୍ଟ ଦର୍ଶନ, ସେଥିରେ ବୁଦ୍ଧଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। This was the motto for which the platform was congregated. ऐसे बोलने से भगवान बुद्ध तो एक आदमी ही थे। ଆଉ ଯେତେବେଳେ ଆପଣ ଜାଣିଛନ୍ତି, ଗୀତାର ଚତୁର୍ଥ ଅଧ୍ୟାୟରେ ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ପୃଥିବୀରେ ଧର୍ମର ପତନ ଦେଖାଯାଏ, ଅଧର୍ମର ଅଭ୍ୟୁଦୟ ହୁଏ, ସେତେବେଳେ ଭଗବାନ ନରାକାର ହୁଅନ୍ତି, ଅବତାର ଗ୍ରହଣ କରନ୍ତି। He becomes an incarnation to solve the problems. हर एक अवतार का काम यही बन जाता है। तो साधु को रक्षा करना है, यही तमन्ना है। साधु को रक्षा करना है, दुष्ट को दंड देना है, मार देना है, असुर को मार डालना है। ତେଣୁ ଭଗବାନ ବୁଦ୍ଧ ଯେତେବେଳେ ଆସିଲେ, ସେତେବେଳେ ବେଦର ପ୍ରାଧାନ୍ୟ ଥିଲା, ବ୍ରାହ୍ମଣ ପ୍ରାଧାନ୍ୟ ଥିଲା, ବଳି ଥିଲା, ସେଗୁଡ଼ା ସବୁ ସେ ବନ୍ଦ କଲେ। ବେଦକୁ ଅସ୍ୱୀକାର କଲେ। ତେଣୁ ବୌଦ୍ଧିକ ଦର୍ଶନ, ବୌଦ୍ଧ ଦର୍ଶନ ନାସ୍ତିକ ଦର୍ଶନ ଏବଂ ବ୍ରାହ୍ମଣ ପ୍ରାଧାନ୍ୟ ଲୋପ କଲେ, ବଳି ପ୍ରଥାକୁ ବିରୋଧ କଲେ ଏବଂ ବୌଦ୍ଧ ଧର୍ମକୁ ସ୍ଥାପନା କଲେ। ଯେଉଁ ଦେଶରେ ବୌଦ୍ଧ ଧର୍ମର ଅଭ୍ୟୁଦୟ ହେଇଥିଲା, ପ୍ରଥମେ ସେଇ ଦେଶରୁ ବୌଦ୍ଧ ଧର୍ମ ହଟିଲା। ବର୍ତ୍ତମାନ ଭାରତରେ ବୁଦ୍ଧିଜିମ୍ ଅବସ୍ଥା ନାହିଁ। ବର୍ତ୍ତମାନ ଜାପାନ, କୋରିଆ, ନେପାଳ, ଏଇଠି ବୌଦ୍ଧ ଧର୍ମ ବଞ୍ଚିକି ଅଛି। ତେଣୁ ଚାଇନାରେ ବି। ତେଣୁ ଭଗବାନ ବୁଦ୍ଧ, ଆମର ତର୍କଶାସ୍ତ୍ରରେ କୁହାଯାଏ ଯେ ଏକ୍ସ ନିହିଲୋ ନିହିଲୋ ଫିଟ୍, Out of nothing only nothing comes. Buddha ତାଙ୍କର ସମୁତ୍ପାଦରେ କହୁଛନ୍ତି ଯେ ମହଣ ମହଣ ସମୁଦ୍ରରୁ ବାଲି ଆଣି ତାକୁ ପେଡ଼ିଲେ ସେଇଥିରୁ ତେଲ ବାହାରିବ। ତିଳ ବା ରାଶି ବା ଇଏ ସୋରିଷ, ତାକୁ ପେଡ଼ିଲେ ତେଲ ବାହାରିବ। ତା କାରଣ କ'ଣ ନା, ତାର କାରଣ ହେଲା there is a causal relationship in between the two commodities. ତେଲ ଏବଂ ରାଶି, ତିଳରୁ ତୈଳ, ୟା ଭିତରେ ଗୋଟେ କଜାଲ କନେକ୍ସନ୍, ଗୋଟେ କାରଣ ଅଛି। କ'ଣ ନା ତେଲର ପୋଟେନ୍ସିଆଲିଟି ତା ରାଶି ଭିତରେ ଅଛି ବା ସୋରିଷ ଭିତରେ। ତେଣୁ the causal connection was also given by ଭଗବାନ ବୁଦ୍ଧ। ଭଗବାନ ବୁଦ୍ଧ ଜାତି ପ୍ରଥାକୁ ଅସ୍ୱୀକାର କଲେ, ବେଦକୁ ଅସ୍ୱୀକାର କଲେ, ବ୍ରାହ୍ମଣ ପ୍ରାଧାନ୍ୟକୁ ଅସ୍ୱୀକାର କଲେ, ବେଦକୁ ମାନିଲେ ନାହିଁ। ତେଣୁ ବୌଦ୍ଧ ଧର୍ମ ସଂସ୍କୃତରେ ଯେଉଁ ଲେଖା ହେଇଥିଲା ଶାସ୍ତ୍ର କେହି ବୁଝିପାରୁନଥିଲେ, ସେ ପ୍ରାକୃତ ପାଲି ଭାଷାରେ ପ୍ରଚାର କଲେ। ତେଣୁ ବୌଦ୍ଧ ଧର୍ମର ପ୍ରଭୂତ ଉନ୍ନତି ଘଟିଲା। ଏବଂ ଯେଉଁ କାରଣ ପାଇଁ ବୁଦ୍ଧ ଆସିଥିଲେ, ମୁଁ ଭାବେ ଯେ ବର୍ଷ ବର୍ଷ ଧରି ସନାତନ ଧର୍ମ, ସନାତନ ଧର୍ମ, ସନାତନ, which has neither a beginning nor an end. It's an eternal flow. It's the faith. ସେଥିରେ ଯେଉଁ ଯୁଗ ଯୁଗ ଧରି ମଇଳା ଜମି ଯାଇଥିଲା, ବୁଦ୍ଧ ତାଙ୍କର ରୁମାଲଟାକୁ ବାହାର କଲେ ଏବଂ ସେ ଦର୍ପଣଟାକୁ ପୋଛିଦେଲେ। ତା ବୁଦ୍ଧ ଧର୍ମର ଅଭ୍ୟୁଦୟ ଫଳରେ ସନାତନ ଧର୍ମର ଶୋଧନ ମଧ୍ୟ ହେଲା। ସିଆବର ରାମଚନ୍ଦ୍ର କି ଜୟ।